ଭାସୁଛି ତେଲେଙ୍ଗାନା। ତେଲେଙ୍ଗାନାରେ ସ୍ଥିତି ଅଣାୟତ। ପ୍ରଥମ ମହଲା ଉପରେ ଯାଉଛି ପାଣି। ରାସ୍ତାଘାଟ ସବୁ ବନ୍ଦ ହୋଇଗଲାଣି। ଯାତାୟାତ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଗଲାଣି। ହଁ ଆଜ୍ଞା, ଗୋଦାବରୀ ନଦୀରେ ବନ୍ୟା ଆସି ତେଲେଙ୍ଗାନାର ଭଦ୍ରାଚଳମ ସହରର ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ତେବେ କୋଥାଗୁଡ଼େମ ଜିଲ୍ଲାର ଅନ୍ୟ ଅଞ୍ଚଳ ମଧ୍ୟ ବନ୍ୟା ପ୍ଲାବିତ ହୋଇସାରିଛି। ଗୋଟିଏ ଗୋଟିଏ ସ୍ଥାନରେ ବନ୍ୟା ଜଳର ସ୍ତର ପ୍ରଥମ ମହଲା ଉପରେ ଯାଉଛି। ପିନାପାକା, ଦୁମାଗୁଡ଼େମ, ଚେଲ୍ଲା ଓ ବୁରଗମପାଦ ମଣ୍ଡଳର ଅନେକ ଗାଁ ଏବେ ମଧ୍ୟ ଜଳମଗ୍ନ ହୋଇ ରହିଛି। ତେବେ ଗୋଦାବରୀରେ ଜଳସ୍ତର କମିଥିଲେ ବି ଜନବସତିରେ ସ୍ଥିତି ସୁଧୁରି ନାହିଁ। ସେପଟେ ବନ୍ୟା ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଯବାନ ଓ ଆର୍ମି ଯବାନ ଉଦ୍ଧାର କରିବାରେ ଲାଗିଛନ୍ତି। ତେବେ ପାୱାର ବୋର୍ଡ ନେଇ ଏନ୍ଡିଆର୍ଏଫ୍ ଯବାନମାନେ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେହିପରି ସେନା ଯବାନ ହେଲିକପ୍ଟର ମାଧ୍ୟମରେ ମାଞ୍ଚିରିୟଲ ଜିଲ୍ଲାର ଚେନ୍ନୁରରେ ଗୋଟିଏ ଜେସିବି ଉପରେ ଅଟକି ରହିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରି ଆଣିଛି। ତେବେ ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ଉତ୍ତର କନ୍ନଡ଼ର ଅନେକ ସ୍ଥାନରେ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇସାରିଲାଣି। ବହୁ ଗାଁକୁ ସଂଯୋଗ କରୁଥିବା ରାସ୍ତା ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏବେ ଗୋଦାବରୀରେ ଜଳସ୍ତର କମିଥିଲେ ବି ଜନବସତିରେ ସ୍ଥିତି ସୁଧୁରି ନାହିଁ। Bureau report, Odisha Bhaskar.